ଆଉ କିଛି ସମୟ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାରର ଗଣତି ମଣତି, ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ବସିଲା ଶ୍ରୀମନ୍ଦିର ପ୍ରଶାସନର ବୈଠକ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଚାଲିପାରିଲାନି ବିଧାନସଭା। କଳା ଟି ସାର୍ଟ ପିନ୍ଧି ବିରୋଧୀଙ୍କ ହୋହଲ୍ଲା। ଦିନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜୁ ନବୀନ ଟ୍ରଷ୍ଟକୁ ନେଇ ପୋଷ୍ଟରରେ ଟାର୍ଗେଟ। ଭୁବନେଶ୍ୱର ସହର ସାରାରେ ପ୍ରତ୍ୟେକ ଛକରେ ଛାଇଯାଇଛି ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟ, ନବୀନ ତୁମେ ଜବାବ ଦିଅ, ପୋଷ୍ଟରରେ ରହିଛି ଉଲ୍ଲେଖ। ଯୁଦ୍ଧ ଭିତରେ ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ସମ୍ମତି ପ୍ରକାଶ କରିଛି ଇରାନ। ଟ୍ରମ୍ପଙ୍କ ଦାବି ସଫଳ ହେବାରେ ଲାଗିଛି କୂଟନୈତିକ ପ୍ରୟାସ। ରଖିଲେ 15 ସୂତ୍ରୀ ପ୍ରସ୍ତାବ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 5ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା, ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ଏବଂ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ମିଟିଂ। ଜାତୀୟ ଇନଡୋର ଦୌଡ଼କୁଦ ପ୍ରତିଯୋଗିତାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିଭିନ୍ନ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଖେଳାଳି। ଆଜି ଟ୍ରିପଲ ଜମ୍ପ, ପୋଲଭଲ୍ଟ।